ଓଡ଼ିଶା ମହାଖଣି ଦୁର୍ନୀତିର ମହାଖୁଲାସା। ପର୍ଦ୍ଦାଫାଶ ହେଲା ରାଜ୍ୟ ସରକାରଙ୍କ ଗୁମର ପେଡ଼ି। ଖଣି ଦୁର୍ନୀତିରେ ରାଜ୍ୟ ସରକାରଙ୍କୁ କେତେ ଟଙ୍କା ମିଳିଛି, କେତେ ପ୍ରାପ୍ୟ ପାଇଛି ବିଜୁ ଜନତା ଦଳର ଫଣ୍ଡ? ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ, ସଚିବ, ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ରହିଛନ୍ତି କି? ଶାହା କମିଶନ କ'ଣ ଫାଇନାଲ ରିପୋର୍ଟ ଦେଇଛନ୍ତି? ଖଣି ଖାଦାନ ଅଞ୍ଚଳରେ ଖଣି ଖାଦାନ କରି ଟଙ୍କା ରୋଜଗାର କରୁଥିବା କଣ୍ଟ୍ରାକ୍ଟର ଏବଂ ରାଜ୍ୟ ସରକାର ସେ ଅଞ୍ଚଳରେ କେତେଟି ସ୍କୁଲ, କଲେଜ, ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରିଛନ୍ତି? ଖଣି ଖାଦାନ ଅଞ୍ଚଳରେ କେତେ ଜଣ ଲୋକ ସ୍ୱାସ୍ଥ୍ୟ ଯୋଗୁଁ ମୃତ୍ୟୁବରଣ କରିଛନ୍ତି ଏବଂ କଣ୍ଟ୍ରାକ୍ଟରମାନେ କେତେ କୋଟି ଟଙ୍କାର ମହା ଦୁର୍ନୀତି କରିଛନ୍ତି, ଆସନ୍ତୁ ଜାଣିବା। ଓଡ଼ିଶା ହେଉଛି ପ୍ରାକୃତିକ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ରାଜ୍ୟ। ଏଠାରେ ନାନା ପ୍ରକାରର ଖଣିଜ ପଦାର୍ଥ ମିଳିଥାଏ। ସାଧାରଣ ଭାବେ ବକ୍ସାଇଟ୍, ଟାଇନୋକ୍ଲା, କ୍ରୋମାଇଟ୍, କୋଇଲା, ଡୋଲୋମାଇଟ୍, ଫ୍ଲାଏସ୍, ଲୁହା, ଚୁନପଥର, ମାଙ୍ଗାନିଜ, ମିନେରାଲ ସ୍ୟାଣ୍ଡ ପରି 15ଟି ଖଣିଜ ପଦାର୍ଥ ଓଡ଼ିଶାରେ ବହୁ ପରିମାଣର ଗଚ୍ଛିତ ରହିଛି। ଖଣିଜ ପଦାର୍ଥକୁ ଆଖି ଆଗରେ ଦେଖି ରାଜ୍ୟ ସରକାର ଓ ସେ ଅଞ୍ଚଳର କିଛି ନେତା ତଥା ସଚିବ ଏବଂ ଡାଇରେକ୍ଟର ମିଶି ଖଣିକୁ କରିଥିଲେ ଖୋଳ ଏବଂ ରୋଜଗାର କରିଥିଲେ କୋଟି କୋଟି ଟଙ୍କାର ସମ୍ପତ୍ତି। ରାଜସ୍ୱକୁ ପଡ଼ିଥିଲା ବିପତ୍ତି। ତେବେ ଖଣି ଦୁର୍ନୀତି କାରଣରୁ ବେକାରୀ ସମସ୍ୟା ଦୂର ହୋଇପାରୁନାହିଁ। ସ୍ଥାନୀୟ ଲୋକ କାମ କରି ଉପଯୁକ୍ତ ପ୍ରାପ୍ୟ ପାଇପାରୁନାହାନ୍ତି। ସରକାରୀ ରାଜକୋଷରୁ ଯେତିକି ଅର୍ଥ ଆସିବା କଥା ତାହା ଆସିପାରୁନାହିଁ। ସାଧାରଣ ପ୍ରଶ୍ନ ଉଠୁଥିବ, କେତେ କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଛି? ଯୋଡ଼ାରେ 2000 କୋଟି ଟଙ୍କାର ଓର୍ ମାଇନ୍ ଦୁର୍ନୀତି, ଯାହା 54 ହେକ୍ଟର ବନ ବିଭାଗ ଅଧୀନରେ ରହିଥିଲା। ଠିକ୍ ସେହିପରି 59,000 କୋଟି ଲୁହା ମାଙ୍ଗାନାଇଜ୍ ଓର୍, ଯାହା କେଉଁଝର ଓ ସୁନ୍ଦରଗଡ଼ ଭଳି ଜିଲ୍ଲାରୁ ପ୍ରଚୁର ପରିମାଣରେ ମିଳେ। ସମୁଦାୟ 3,00,000 କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଛି। ପୁଣି ଏକ ପ୍ରଶ୍ନ, ଏ ଖଣି ଦୁର୍ନୀତି ଲୋକଲୋଚନକୁ ଆସିଲା କେମିତି? 2009 ଜୁଲାଇ 13 ତାରିଖରେ ବିଜେପି ଖଣି ଦୁର୍ନୀତି ବିଷୟରେ ବିଧାନସଭାରେ ଆଲୋଚନା କରିଥିଲା। ନଭେମ୍ବର 11, 2009ରେ ରାଜ୍ୟ ସରକାର 482ଟି ବେନାମୀ କମ୍ପାନୀ ଲାଇସେନ୍ସକୁ ରଦ୍ଦ କରିଥିଲେ। ମାର୍ଚ୍ଚ 9, 2010ରେ ତତ୍କାଳୀନ ଖଣି ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କୁ 100 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଅକ୍ଟୋବର 3, 2010 ଜଜ୍ ଏମ୍ ବି ଶାହାଙ୍କ ଓଡ଼ିଶା ଖଣି ଦୁର୍ନୀତି ବିଚାର କରିବା ପାଇଁ ଓଡ଼ିଶାରେ ଆସି ପହଞ୍ଚିଥିଲେ। ଅକ୍ଟୋବର 13, 2013 ଶାହା କମିଶନ ୟୁନିୟନ ମିନିଷ୍ଟରଙ୍କୁ ଫାଇନାଲ ରିପୋର୍ଟ ପ୍ରଦାନ କରିଥିଲେ। ଅଗଷ୍ଟ 2, 2017ରେ ବେଆଇନ କମ୍ପାନୀ ଓ ଖନନକୁ 100% ଫାଇନ୍ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟ। ଠିକ୍ ସେହିଭଳି ଉରୁବିଲି ଖଣି ଦୁର୍ନୀତି 1000 କୋଟି ଟଙ୍କାର ମାଷ୍ଟରମାଇଣ୍ଡ ଦୀପକ ଗୁପ୍ତାଙ୍କର ଅତି ଘନିଷ୍ଠ ସମ୍ପର୍କ ଥିଲା ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ନେତାଙ୍କ ସହିତ, ଯାହା ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ଦଲାଲ ଭାବରେ କାମ କରୁଥିବା କଣ୍ଟ୍ରାକ୍ଟର। ସାଧାରଣ ଭାବେ ସୁନ୍ଦରଗଡ଼ ଜିଲ୍ଲା ଏବଂ କେଉଁଝର ଜିଲ୍ଲାରେ ଲୋକମାନେ ରୋଜଗାର ପାଉଥିଲେ ମଧ୍ୟ ଆବଶ୍ୟକ ପରିମାଣର ପ୍ରାପ୍ୟ ପାଇପାରୁନଥିଲେ। ବିକାଶ ତାଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିନଥିଲା। ସୁନାର ଖଣି ଥିଲେ ମଧ୍ୟ ସେମାନେ ସବୁଠାରୁ ଅବହେଳିତ, ନିଷ୍ପେଷିତ, ଲାଞ୍ଛିତ ଅବସ୍ଥାରେ ରହୁଥିଲେ। ଯାହାଫଳରେ ଦିନକୁ ଦିନ ଏ କଥା ଯେତେବେଳେ ଗଡ଼ିବାରେ ଲାଗିଲା, ସ୍ୱର ଉତ୍ତୋଳନ କଲେ ସ୍ଥାନୀୟ ବାସିନ୍ଦା ଏବଂ ଆଲୋଚନା ହେଲା ଯେ କେତେ କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଛି। ସ୍ଥାନୀୟ ବିଧାୟକ ସନାତନ ମହାକୁଡ଼ ଏବଂ ଡାଇରେକ୍ଟର, ତତ୍ସହିତ ମନ୍ତ୍ରୀ ସେ ସମୟରେ ବିଭିନ୍ନ ପ୍ରକାରର କେସ୍ରେ ଛନ୍ଦି ହୋଇଯାଇଥିଲେ ମଧ୍ୟ ଏବେ ଧୀରେ ଧୀରେ ସେ କେସ୍କୁ ଚପେଇ ଦିଆଯାଉଛି। କାହିଁକି ନା ଦିନ ପରେ ଦିନ ଏଭଳି 10 ବର୍ଷରୁ ଉର୍ଦ୍ଧ୍ୱ ବିତି ସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପର୍ଦ୍ଦାଫାଶ ହୋଇପାରିନାହିଁ। କିନ୍ତୁ ଆମେ ଏଠି ରାଜ୍ୟ ସରକାରଙ୍କୁ ପ୍ରଶ୍ନ ଭାବରେ କହିବା ପାଇଁ ଚାହୁଁ, ଆପଣ ଯେଉଁ ଅଞ୍ଚଳରୁ କୋଇଲା ଖଣି କିମ୍ବା ଲୁହା, ମାଙ୍ଗାନାଇଜ୍, କ୍ରୋମାଇଟ୍, ବକ୍ସାଇଟ୍ ନେଉଛନ୍ତି, ସେ ଅଞ୍ଚଳରେ ଗୋଟିଏ ବିଦ୍ୟାଳୟ ନାହିଁ, ଗୋଟେ ମହାବିଦ୍ୟାଳୟ ନାହିଁ କିମ୍ବା ଗୋଟିଏ ଉନ୍ନତମାନର ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। ଯଦି ଥାନ୍ତା, ହୁଏତ ଆପଣଙ୍କର ଏ କଳା କାରନାମା କେବେ ଆଗକୁ ଆସିନଥାନ୍ତା। କାହିଁକିନା ବିକାଶକୁ ଲୋକ ଦେଖିଥାନ୍ତେ, ଢାଳ ଭିତରେ କ'ଣ ଅଛି ଲୋକ କେବେ ଭାବିନଥାନ୍ତେ। ସବୁଠାରୁ ବଡ଼ କଥା ହେଉଛି, ଏତେ ସବୁ ଘଟଣା ଘଟିଗଲା ପରେ ମଧ୍ୟ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗି ନାହିଁ। ବର୍ତ୍ତମାନ ଉନ୍ନତମାନର ମାଙ୍ଗାନିଜକୁ ନିମ୍ନ ରେଟ୍ରେ ବିକୁଛନ୍ତି, ଯାହାଫଳରେ ରାଜସ୍ୱ ବିଭାଗକୁ ଯେତିକି ଟଙ୍କାର ଅର୍ଥ ଆସିବା କଥା ତାହା ଆସିପାରୁନାହିଁ। ଉଭୟ ରାଜ୍ୟ ଓ କେନ୍ଦ୍ର ଏହାର ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। କମ୍ ଦରରେ ଜଣେ କଣ୍ଟ୍ରାକ୍ଟର କିଣି ତାକୁ ବହୁ ମୂଲ୍ୟରେ ଏକ୍ସପୋର୍ଟ କରୁଛନ୍ତି ବାହାରକୁ ଏବଂ କହୁଛନ୍ତି ଯେ ଭଲ ମାତ୍ରାରେ ମାଙ୍ଗାନିଜ, କ୍ରୋମାଇଟ୍, ବକ୍ସାଇଟ୍ ଆଉ ବାହାରୁନାହିଁ, ନିମ୍ନମାନର ବାହାରୁଛି। ଏ ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଲୋକସଭାରେ ପ୍ରଶ୍ନ କରିଥିଲେ ଏବଂ ଏହା ଉପରେ ଧ୍ୟାନ ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଦିନ ପରେ ଦିନ ବିତି ଯାଉଛି, ରାତି ପରେ ରାତି ବିତି ଯାଉଛି, କିନ୍ତୁ ବଦଳୁନି ସୁନ୍ଦରଗଡ଼, କେଉଁଝର, କୋରାପୁଟ, ମୟୂରଭଞ୍ଜ ଭଳି ଖଣି ଅଞ୍ଚଳରେ ରହୁଥିବା ଅଧିବାସୀମାନଙ୍କର ଭାଗ୍ୟ। ଦେଖିବାର କଥା, ରାଜ୍ୟ ସରକାରଙ୍କର ନିଦ କେବେ ଭାଙ୍ଗିବ ଏବଂ ରାଜ୍ୟ ସରକାର ଏ ଖଣି ମହାଦୁର୍ନୀତିର ଖୋଲାସାରେ କେବେ କରିବେ ଏବଂ 3,000 ଲକ୍ଷ କୋଟି ଟଙ୍କା ଲୋକମାନେ କେବେ ପାଇବେ ଏବଂ ଓଡ଼ିଶାର ବିକାଶ ହେବ, ସେଥିପ୍ରତି କେବେ ରାଜ୍ୟ ସରକାର ପଦକ୍ଷେପ ନେବେ? ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଯଦି ଭଲ ପାଇଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।